ହ୍ୟାଲୋ, ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ପବିତ୍ର ମହାନାମ ଧନ୍ୟବାଦ ହଉ। ପୁନର୍ବାର କନ୍ଧମାଳର ଗାଁରୁ ଲାଇଭ୍ ଅଛି ଫେସବୁକ୍ରେ। ପ୍ରଭୁ ଧନ୍ୟବାଦ ଦେଉଛି ସୁନ୍ଦର ସମୟ ପାଇଁ। ଗୋଟେ ଜିନିଷ ମୁଁ ସେୟାର କରିବା ପାଇଁ ଡିସାଇଡ଼୍ କଲି, ଆଉ ସେଇଟା ହେଉଛି ଭେରି ପ୍ରାକ୍ଟିକାଲ, ଭେରି ରିଏଲିଷ୍ଟିକ୍ ଜିନିଷ। କଥା ହେଉଛି ସେଇଟା ବାଇବେଲରେ ଲେଖା ଅଛି ହିତୋପଦେଶ 17:12 ପଦରେ କି ଛୁଆହରା ଭଲ୍ଲୁକୀ ପଛେ ମନୁଷ୍ୟ ଭେଟୁ, କିନ୍ତୁ ଆପଣା ଅଜ୍ଞାନତାରେ ମଗ୍ନ ମୂର୍ଖ ନ ଭେଟୁ। ବହୁତ ଡେଞ୍ଜର କଥା ଏଇଟା କି ସବୁଠୁ ବେଶୀ ଯଦି ଜଗତରେ କିଏ କାହାକୁ ପ୍ରେମ କରୁଛି, ତାହେଲେ ଆମକୁ ଯଦି କିଏ ପ୍ରେମ କରୁଛି ସବୁଠୁ ବେଶୀ, ତାହେଲେ ଆମ ମା। ବିଶେଷ କରି ଯେକୌଣସି ଜୀବଜନ୍ତୁ କି ଯେକୌଣସି ଜିନିଷ ହେଲେ ବି ନାହିଁ କି ଛୋଟ ଛୁଆ ଯଦି ତାଙ୍କର ହେଇଥିବେ, ଛୁଆ ଜନ୍ମ କରିଥିବେ, ତାଙ୍କ ପାଖକୁ ଯିବାଟା ବଡ଼ ଡେଞ୍ଜର। ସେମାନଙ୍କ ପାଖକୁ ଯିବାଟା ବଡ଼ ବିପଦପୂର୍ଣ୍ଣ କଥା। ବିଶେଷ କରି କୁକୁଡ଼ା ଛୁଆ, କୁକୁଡ଼ା ବି ଦେଖିବେ କି ଯଦି ସେ ମାନେ ଛୁଆ ଗୁଡ଼ାକ ଦେଇଛି, ତାହେଲେ ତା ପାଖକୁ ଗଲେ ଯିଏ ବି ମାନେ ଯେତେ ଲୋକ ହେଇଥିଲେ ବି ଗୋଡ଼େଇ ଗୋଡ଼େଇ ସେମାନେ ଠୁକନ୍ତି। ତାପରେ ଗାଈ ବି ଯଦି ଛୁଆ ଧରିଥିବ, ତାହେଲେ ତା ପାଖାପାଖି ଯିବାଟା ପସିବୁଲ୍ ନାହିଁ। ଆଣ୍ଡ ବାଇବେଲ କୁହେ ଏକ୍ଜାକ୍ଟଲି ସବୁ ଜୀବଜନ୍ତୁ ବି, ମଣିଷ ବି, ସବୁ ଜୀବଜନ୍ତୁ ବି, ତାଙ୍କର ଛୁଆ ଯଦି ସେଠି ଥିବେ, ଯଦି ଛୋଟ ଛୁଆ ଜନ୍ମ ହୋଇଛନ୍ତି ଆଉ ସେ ପାଖାପାଖି ସେମାନେ କାହାକୁ ବି ପୁରେଇବେ ନାହିଁ। ବିଶେଷ କରି ଏମିତି ବି କି ମାନେ ସବୁ ଜୀବଜନ୍ତୁ ବେଶୀ ଡେଞ୍ଜର ହେଇଥାନ୍ତି ସେମାନେ। ଯେତେବେଳେ ଯଦି ତାଙ୍କର ଛୁଆକୁ କିଏ ନେବାକୁ ଚେଷ୍ଟା କରେ କି ମାନେ ସେ ପାଖାପାଖି ବି ଯାଏ, ଜାଣତରେ ବି ଅଜାଣତରେ, ସେମାନେ ତାକୁ ଆଟାକ୍ କରନ୍ତି, ମାରି ପକାନ୍ତି, ମାନେ ଆଟାକ୍ ଆକ୍ରମଣ କରନ୍ତି। ଆଣ୍ଡ ବାଇବେଲ କୁହେ କି ଛୁଆହରା ଭଲ୍ଲୁକୀ, ଗୋଟେ ଭାଲୁର ପିଲାକୁ କିଏ ଚୋରି କରିକି ନେଇଯାଇଥିବ, କେଉଁ ଅବସ୍ଥାରେ ସେ ଥିବ, ପୁରା ଅର୍ଦ୍ଧପାଗଳ ହେଇକି ଯାହାକୁ ପାଇବି ତାକୁ ମାରିବି ଏଇ ଟାଇପ୍ର ଥିବ, ମାନେ ଭୟଙ୍କର ଅବସ୍ଥାରେ ଥିବ, ତାର ଛୁଆକୁ କିଏ ନେଇଯାଇଥିବ ଭାଲୁର। କିନ୍ତୁ ଆଉ ସେତେବେଳେ ଭାଲୁ ପୁରା ଭୟଙ୍କର ଅବସ୍ଥାରେ ଥିବ, ଭାଲୁ ଯାହାକୁ ବି ପାଇବ ତାକୁ ମାରିବ। କିନ୍ତୁ ଯେଉଁ ଛୁଆହରା ଭଲ୍ଲୁକୀ ଠାରୁ ବି ଆହୁରି ଡେଞ୍ଜରିୟସ୍ କିଏ? ମୂର୍ଖ। ଆପଣ କି ସେଟା ବାଇବେଲ କୁହେ, ଆପଣା ଅଜ୍ଞାନତାରେ ମଗ୍ନ ମୂର୍ଖ। ଆପଣ ଅଜ୍ଞାନତାରେ ମଗ୍ନ ମୂର୍ଖ, ଯିଏ ଯେଉଁ ମୂର୍ଖ ନିଜକୁ ଭାବୁଛି କି ମୁଁ ସବୁ ଜାଣିଛି, ମୁଁ ସବୁ କରୁଛି, ମୁଁ ଯାହା କରୁଛି ଠିକ୍ କରିଛି, ମୁଁ ଯେଉଁ ରାସ୍ତାରେ ଯାଇଛି ସେଟା ଠିକ୍ ରାସ୍ତାରେ ଯାଉଛି। ଆପଣା ଅଜ୍ଞାନତାରେ ମଗ୍ନ ମୂର୍ଖ, a fool in his foolishness, English ଲେଖାଯାଇଛି ସେଟା, a fool in his foolishness। ତ ଆପଣା ଅଜ୍ଞାନତାର ମଗ୍ନ ମୂର୍ଖ। ବେଳେବେଳେ ମଣିଷମାନେ ଏମିତି ଏତେ ପୁରା ଷ୍ଟବର୍ନ ହେଇଯାଆନ୍ତି କି ଭାବନ୍ତି ଆମେ ଯାହା କରୁଛୁ ସେଟା ଠିକ୍ କରୁଛୁ। ତାପରେ ଗୋଟେ ଜାଗାରେ ଲେଖା ଅଛି ହିତୋପଦେଶ 16 ତାର 25 ପଦରେ କି ମନୁଷ୍ୟ ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦେଖାଯାଏ, ମାତ୍ର ତହିଁର ଶେଷରେ ମୃତ୍ୟୁର ପଥ ଥାଏ। ମଣିଷ ଭାବେ ମୁଁ ଯାହା କରୁଛି ଠିକ୍ କରୁଛି ବୋଲି, କିନ୍ତୁ ଶେଷରେ ଏବେ ବର୍ଷା ବେଶୀ ହେଉଥିଲା, ବହୁତ ଲୋକମାନେ ଯେତେବେଳେ ବିଭିନ୍ନ ପ୍ରକାର ନଦୀ ଗୁଡ଼ାକ କ୍ରସ୍ କରୁଥିଲେ, ବିଭିନ୍ନ ପ୍ରକାର ରିଭର୍ସ ଗୁଡ଼ାକ କ୍ରସ୍ କରୁଥିଲେ, କ୍ରସ୍ କଲାବେଳେ ମୁଁ ଦେଖିଛି ସେମାନଙ୍କୁ ମଜା ଲାଗୁଥିଲା, ଗୋଟେ ଥଣ୍ଡା ଲାଗୁଥିଲା, ସେମାନେ ଯାଇ ପଳେଇ ଯାଉଥିଲେ। ଜଷ୍ଟ ଅଧା ନଦୀକୁ ହେଇଥିବେ, ପାଣି ବେଶୀ ଆସିଯିବ, ତାପରେ ସେମାନଙ୍କୁ ନେଇଯାଏ, ନଦୀ ନେଇଯାଇଛି। Exactly in the same way ମଣିଷମାନେ ବେଳେବେଳେ ମାନେ ନିଜର ଅଜ୍ଞାନତା, ନିଜର ଭୁଲକୁ ଠିକ୍ ବୋଲି ଭାବନ୍ତି ଆଣ୍ଡ ସେଇଥିରେ ବୁଡ଼ିକି ରୁହନ୍ତି। ସେମାନେ ଭାବନ୍ତି ଆମେ ଯାହା କରୁଛୁ ସେଟା ଠିକ୍ କରୁଛୁ। ସେମାନଙ୍କୁ ପ୍ରଚାର କର, ସେମାନଙ୍କୁ କୁହ ନମ୍ରତାର ସହିତ ପ୍ରଭୁ ଯୀଶୁଙ୍କ ବିଷୟରେ, ଯୀଶୁଙ୍କର କଥା କୁହ। ନାଇଁ, ସେମାନେ କହିବେ ନାଇଁ ନାଇଁ, ଏଇଟା ଗୋଟେ ବିଦେଶୀ ଧର୍ମ, ଲୋକମାନେ ପଇସା ଦେଇକି ଖ୍ରୀଷ୍ଟିଆନ କରନ୍ତି, ତମେ ବିଧର୍ମୀ, ତମେ ପଇସା ପାଇଁ ଖ୍ରୀଷ୍ଟିଆନ ହେଇଛ, ଖ୍ରୀଷ୍ଟିଆନ ଲୋକମାନେ ସବୁଠୁ ଅଛୁଆଁ, କ'ଣ କ'ଣ ମାନେ ଏତେ ପ୍ରକାର ଗୋଟେ ମିଛ କଥା ଗୁଡ଼ା କହିବେ, ଯେଉଁଟାକି ଅଜ୍ଞାନତାର ମଗ୍ନ ମୂର୍ଖମାନଙ୍କର କଥା। ସେସବୁର କିଛି ସତ୍ୟତା ନାହିଁ। କିଏ ଗୋଟେ କେବେ ସେଇଟା ସବୁ ପ୍ରଚାର କରିଛି ମିଛ କଥା ଗୁଡ଼ାକ, ଆଉ ସେଥିରେ ଲୋକମାନେ ବିଶ୍ୱାସ କରିକି ତାଙ୍କର ଆତ୍ମାକୁ ହରାଉଛନ୍ତି। ବାଇବେଲ ଲେଖା ଅଛି, ମନୁଷ୍ୟ ସମଗ୍ର ଜଗତକୁ ଲାଭ କରି ଯଦି ନିଜର ଆତ୍ମା ହରାଏ ତେବେ ସେଥିରେ କି ଲାଭ? ମନୁଷ୍ୟ ସମଗ୍ର ଜଗତକୁ ଲାଭ କଲା ପରେ ଯଦି ନିଜର ଆତ୍ମା ହରାଉଛି, ତାହେଲେ ସେଥିରେ କିଛି ଲାଭ ନାହିଁ। ଆତ୍ମା ସବୁଠୁ ବହୁମୂଲ୍ୟ। ପରମେଶ୍ୱର ଜଗତକୁ ପ୍ରେମ କଲେ, ଆପଣଙ୍କୁ ପ୍ରେମ କଲେ, ମୋତେ ପ୍ରେମ କଲେ ବୋଲିକି ଆପଣଙ୍କ ଉଦ୍ଧାର ଲାଗି, ମୋର ଉଦ୍ଧାର ଲାଗି ଆଜକୁ 2023 ବର୍ଷ ତଳେ ତାଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ରକୁ ଯୀଶୁ ଖ୍ରୀଷ୍ଟଙ୍କୁ ଜଗତକୁ ପଠାଇଥିଲେ। ଯୀଶୁ ଆସିଥିଲେ ଧର୍ମ ପ୍ରଚାର କରିବା ପାଇଁ ନାହିଁ। ଯୀଶୁ ଆସିନଥିଲେ ଖ୍ରୀଷ୍ଟିଆନ ଧର୍ମକୁ ଏଷ୍ଟାବ୍ଲିଶ କରିବା ପାଇଁ। Jesus came to save, seek and save the lost. ଯାହା ହଜିଅଛି ତାକୁ ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଥିଲେ ବା ଆସିଅଛନ୍ତି। ମୋ ପ୍ରିୟମାନେ, କେତେଟା କଥା ମୁଁ କହିଲି ଯେଉଁଟା କଷ୍ଟ ଲାଗିପାରେ, କିନ୍ତୁ ପ୍ରାକ୍ଟିକାଲ କଥା, ସତ କଥା। ଯୀଶୁ ଖ୍ରୀଷ୍ଟ ସତ୍ୟ ପରମେଶ୍ୱର ଅଟନ୍ତି। ସେ କହିଲେ, ମୁଁ ପଥ, ସତ୍ୟ, ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। Yes, Jesus Christ the way, truth and the life. Nobody goes to the Father except through Jesus. ତେଣୁକରି ଆଜି ଯଦି ଆପଣମାନେ ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ପାଇଛନ୍ତି, ତାହେଲେ ପରମେଶ୍ୱର ଆପଣଙ୍କୁ ସେ ସୁଯୋଗ ଦେଇଛନ୍ତି ବୋଲିକି ଆଜି ଆପଣମାନେ ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ପାଇଛନ୍ତି। ବହୁତ ଲୋକମାନେ ଚାହିଁଥିଲେ ବଞ୍ଚିବା ପାଇଁ, କିନ୍ତୁ ବଞ୍ଚି ପାରୁନାହାନ୍ତି। ବହୁତ ଲୋକମାନେ ଚାହିଁଥିଲେ ଆମେ ଭଲ ଜୀବନ ବଞ୍ଚିବୁ ବୋଲିକି, ବଞ୍ଚି ପାରୁନାହାନ୍ତି। ବହୁତ ଲୋକମାନେ ହସ୍ପିଟାଲରେ ଅଛନ୍ତି, ବହୁତ ଲୋକମାନେ ମୃତ୍ୟୁ ଜୀବନ ଚାଲିଯାଇଛି, କିନ୍ତୁ ଆପଣମାନେ ବଞ୍ଚିଛନ୍ତି। ବଞ୍ଚିଛନ୍ତି ଇନ୍ the sense କି ଆପଣମାନଙ୍କ ଲାଗି ପରମେଶ୍ୱରଙ୍କ ଯୋଜନା ଅଛି। ଆଜି ବି ସତ୍ୟ ଈଶ୍ୱର କିଏ ତାକୁ ଚିହ୍ନନ୍ତୁ, ଜାଣନ୍ତୁ। ବାଇବେଲ କୁହେ ଗୀତ ସଂହିତା 34 ତାର 8 ପଦରେ କି ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କର ଦେଖ। Taste and see the Lord is good. चख कर देखो यहोवा भला है। ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ। ଟେଷ୍ଟ କର, ଯଦି ମୋର ପରମେଶ୍ୱର ପ୍ରଭୁ ଯୀଶୁ ଯଦି ସତ୍ୟ ପରମେଶ୍ୱର ଅଟନ୍ତି, ତାଙ୍କୁ ବିଶ୍ୱାସ କର, ତାଙ୍କ ଶରଣ ନିଅ ଏବଂ ସତ୍ୟ ଈଶ୍ୱରଙ୍କର ସେବା କର, ଉପାସନା କର। ଶେଷରେ ପରମେଶ୍ୱର ଆପଣମାନଙ୍କୁ ସ୍ୱର୍ଗରେ, ସ୍ୱର୍ଗ ରାଜ୍ୟରେ ସ୍ଥାନ ଦେବେ। ଆଉ ଏ ମେସେଜକୁ ଇଗ୍ନୋର, ଏ ମେସେଜକୁ ମଜାକ, ଯେମିତି ମୁଁ ଷ୍ଟାର୍ଟିଂରେ କହିଲି କି ଛୁଆହରା ଭଲ୍ଲୁକୀ ପଛେ ମନୁଷ୍ୟ ଭେଟୁ, କିନ୍ତୁ ଆପଣା ଅଜ୍ଞାନତାରେ ମଗ୍ନ ମୂର୍ଖ ନ ଭେଟୁ। ଆପଣା ଅଜ୍ଞାନତାରେ ମଗ୍ନ ମୂର୍ଖ ସେ ଭାବେ ମୁଁ ଯାହା କରୁଛି ସେଇଟା ଠିକ୍ କରୁଛି ବୋଲି। ସେଇଟା ସବୁଠୁ ଡେଞ୍ଜରିୟସ୍ କଥା। ତେଣୁକରି କେୟାରଫୁଲ୍ ହୁଅନ୍ତୁ, ସାବଧାନ ହୁଅନ୍ତୁ। ମନୁଷ୍ୟ ଜୀବନ ଈଶ୍ୱରଙ୍କର ଆଶୀର୍ବାଦରେ ଆପଣମାନେ ପାଇଛନ୍ତି, ମୁଁ ପାଇଛି। ଏ ଜୀବନକୁ ଆମେ ଏ ଜୀବନରେ ଯେତେ ଦିନ ବଞ୍ଚିଥିବା, ସେତିକି ଦିନ ଆମେ ସତ୍ୟ ଈଶ୍ୱରଙ୍କର ଅନ୍ୱେଷଣ କରିବା, ତାକୁ ପାଇଲେ ତାଙ୍କୁ ଖୋଜିବା, ତାଙ୍କୁ ସେବା କରିବା, ତାଙ୍କୁ ଉପାସନା କରିବା।